ବହୁଚର୍ଚ୍ଚିତ କୁନ୍ଦୁଲି ଗଣଦୁଷ୍କର୍ମ ଓ ଆତ୍ମହତ୍ୟା ଘଟଣାରେ ସିବିଆଇ ତଦନ୍ତ ଦାବିରେ ଭିନ୍ନ ଭିନ୍ନ ଆବେଦନକାରୀଙ୍କ ପକ୍ଷରୁ ଦାୟର ମାମଲା ଉପରେ ହାଇକୋର୍ଟରେ ଶୁଣାଣି। ଆଇନଜୀବୀ ଗୌତମ ସିଦ୍ଦିକୀଙ୍କ ପକ୍ଷରୁ ଆଜି ମାମଲାରେ ପ୍ରତି ଜବାବ ଦାଖଲ ହୋଇଛି। ସେହିପରି ପୂର୍ବତନ ସାଂସଦ ଖାରବେଳ ସ୍ୱାଇଁ ଓ ପୀଡ଼ିତାଙ୍କ ଭାଇଙ୍କ ପକ୍ଷରୁ ଆଗତ ମାମଲାରେ ଜବାବ ଦାଖଲ ପାଇଁ ସରକାରଙ୍କୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଆସନ୍ତା 10 ସୁଦ୍ଧା ଜବାବ ଦାଖଲ ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଥିବା ବେଳେ 15ରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ସେହିପରି ପୀଡ଼ିତାଙ୍କ ମା, ଭାରତୀୟ ବିକାଶ ପରିଷଦ ଏବଂ ଅନ୍ୟ ଆବେଦନକାରୀଙ୍କ ପକ୍ଷରୁ ଆଗତ ମାମଲା ଉପରେ ଶୁଣାଣି ଗ୍ରୀଷ୍ମ ଛୁଟି ପରେ ହେବ।
ଯେହେତୁ ଗୋଟେ ଝିଅ ନ୍ୟାୟ ନ ପାଇକରି ଆତ୍ମହତ୍ୟା କରିବା ପାଇଁ ବାଧ୍ୟ ହୋଇଛି ବା ତାକୁ ବାଧ୍ୟ କରାଯାଇଛି, କୋର୍ଟ ଏହାକୁ ଅତ୍ୟନ୍ତ ଗୁରୁତର ସହ ନେଇଛନ୍ତି ଏବଂ ଆସନ୍ତା 15 ତାରିଖ ଦିନ ଟପ୍ ଅର୍ଡ଼ରରେ ଏ ମାମଲାଟିକୁ ଆଉ ଥରେ ତାଲିକାଭୁକ୍ତ କରିବା ପାଇଁ ନିର୍ଦ୍ଦେଶ ଦେଇ।
ପୀଡ଼ିତାଙ୍କର ଭାଇ, ପୂର୍ବତନ ସାଂସଦ ଖାରବେଳ ସ୍ୱାଇଁ ଏବଂ ଆଇନଜୀବୀ ଗୌତମ ସିଦ୍ଦିକ, ଏଇ ତିନୋଟି ଯାକ ମକଦ୍ଦମା ଏକତ୍ର ଭାବେ ଆଗାମୀ 15 ତାରିଖ ଦିନ ଶୁଣାଣି କରାଯିବ। ସେଥିପାଇଁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ସରକାର ଇତିମଧ୍ୟରେ ତାଙ୍କର ଜବାବ ଦାଖଲ କରିବେ ଏବଂ ମାମଲା ଗୁଡ଼ିକର ପୂର୍ଣ୍ଣାଙ୍ଗ ଶୁଣାଣି କରାଯିବା ପାଇଁ ଆଜି କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି।